ଐଶ୍ୱର୍ଯ୍ୟା ବେହେରା। ଆଜି ସନ୍ଧ୍ୟାର ସ୍କ୍ରିନିଂ ହେଉଛି ଅଫ୍ ଆପଣମାନେ ଖୁସି ତ here in Nexus Esplanade, Bhubaneswar, in Cinepolis. ଆପଣମାନେ ଆସନ୍ତୁ, ଏ ବଢିଆ ଗୋଟେ କମିକାଲ ସଟାୟାର ମୁଭି ଆପଣ ଦେଖନ୍ତୁ। ଆପଣମାନେ ନିହାତି ଭାବରେ ଖୁସି ହେବେ, କାରଣ ଏଇଟା ଆପଣ ନିହାତି ଭାବରେ ରିଲେଟ୍ କରିପାରିବେ। Struggling actor, actresses and aspiring artist ମାନଙ୍କର ଷ୍ଟ୍ରଗଲର ଗୋଟେ କମେଡି ଆପଣ ଦେଖିବେ, କେମିତି ଠକ ଲୋକମାନଙ୍କର ଚଙ୍ଗୁଲରେ ପଶିଯାଆନ୍ତି, ତାପରେ ପ୍ଲସ୍ ଠିକ ବାଟକୁ ବି ଆସିଯାଆନ୍ତି। ତା ଉପରେ ଗୋଟେ ବଢିଆ କମିକାଲ ଷ୍ଟୋରି ଅଛି, ଯୋଉଟାକି ମୁଁ ମାଳତୀର କ୍ୟାରେକ୍ଟର ପ୍ଲେ କରୁଛି, ଯୋଉଟାକି ଗୋଟେ ଫିଲ୍ମର ସେଟ୍ର ହିରୋଇନର କ୍ୟାରେକ୍ଟର ସେଇଟା। ଆଉ ଆପଣମାନେ ନିହାତି ଭାବରେ ଦେଖିକି ବହୁତ ବେଶୀ ମଜା ନେବେ ଆପଣ। ପ୍ଲିଜ ଆସନ୍ତୁ ଆଉ ଦେଖନ୍ତୁ ପ୍ଲିଜ।
ହଁ, ସିନେମାକୁ ସମସ୍ତେ ଏନ୍ଜୟ କଲେ, ବହୁତ ଖୁସି। ଆମେ ମାନେ ଦିନରେ ପ୍ରିମିୟର ଯୋଉ କରିଥିଲୁ, ଗୁଡ଼ାଏ ପଜିଟିଭ ରିଭ୍ୟୁ ଆସିଛି, ଲୋକମାନେ ଫିଲ୍ମକୁ ଗ୍ରହଣ କରିଛନ୍ତି। ଆଜି ଭୁବନେଶ୍ୱରରେ ଆମେ ଏବେ ବସିଛୁ ସମସ୍ତେ। ମୋ ସହିତ ବି ମୋର ଓଡ଼ିଶାର ଜଣେ ଉଦୀୟମାନ କଳାକାର, ସମସ୍ତେ ଜାଣିଛନ୍ତି, ଅଭିଷେକ। ସେ ତାଙ୍କୁ ମଧ୍ୟ ଇନଭାଇଟ୍ କରିଥିଲେ, ସେ କଥା ରଖିକି ଆସିଛନ୍ତି ଆଉ ମୁଭିଟିକୁ ଦେଖୁଛନ୍ତି। ମୁଭି ସରିଲା ପରେ ସେ ରିଭ୍ୟୁ ଦେବେ। ଆଉ ମୁଁ ତାଙ୍କୁ ଏଥିଲାଗି ଡାକିଛି, ସେ ଯାହା ବି କୁହନ୍ତି ପ୍ରପର, ଭୁଲଟା ଭୁଲ, ଠିକଟା ଠିକ, ସେ ସେମିତିଆ କଥା ହିଁ କୁହନ୍ତି। ତେଣୁକରି ସେମିତିଆ କ୍ରିଟିକ୍ସ କିଛି ରହିବା ଦରକାର। ତ ସିଏ ଏବେ ଅଭିନେତା ନୁହେଁ, ସେ ମୋ ପାଇଁ ଗୋଟେ ସିନେ କ୍ରିଟିକ୍ସ। ତ ସେଇ ହିସାବରେ ସେ ଆସିଛନ୍ତି। ଏବେ ସେ କିଛି କହିବେନି, ସିନେମା ଦେଖିଲା ପରେ କହିବେ ନା କଣ?
ଜୟ ଜଗନ୍ନାଥ। ଆଜି ଆମ ଫିଲ୍ମ ରିଲିଜ୍ ହେଇଛି ଆପଣମାନେ ଖୁସି ତ। ତ ପ୍ରିମିୟର ଥିଲା କଟକରେ, ସାରିକି ଆଜି ସ୍ପେଶାଲି ଗୋଟେ ଦର୍ଶକ ହିସାବରେ ଆସିଛି ଫିଲ୍ମଟାକୁ ଦେଖିବାକୁ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ଦର୍ଶକ ହିସାବରେ କହୁଛି, ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଫିଲ୍ମ ଆସନ୍ତୁ, ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। ଫିଲ୍ମ ନାଁ ହେଉଛି ଆପଣମାନେ ଖୁସି ତ। ଜୟ ଜଗନ୍ନାଥ।
ମୁଁ ଆଜି ଆସିଛି ଆପଣମାନେ ଖୁସି ତ ମୁଭିଟିକୁ ଦେଖିବା ପାଇଁ। ଯେହେତୁ ଗୋଟେ ଅଲ୍ ଆଉଟ୍ କମେଡି ପିକ୍ଚରଟା, ପ୍ରଥମ ଥର ମୁଁ ଭାବିଲି କି ଯାଇ ମୁଭିଟା ଦେଖିବା। ଯେହେତୁ ବହୁତ ସାରା କମେଡିଆନ୍ସ ଅଛନ୍ତି ପିକ୍ଚରରେ, ତେଣୁ ପିକ୍ଚରଟା ବହୁତ ଏଣ୍ଟରଟେନିଂ ଲାଗିବ ଆଶା କରି ଆସିଥିଲି। ଏବେ ଏପର୍ଯ୍ୟନ୍ତ ବି ଠିକ ଠାକ ଲାଗୁଛି, ମଜାଦାର ଲାଗୁଛି। ମୁଁ ତ ଦେଖୁଛି, ଆପଣମାନେ ବି ଆସି ଦେଖନ୍ତୁ। ଆପଣମାନେ ଖୁସି ତ।
ନମସ୍କାର, ମୁଁ ଆର୍ଲିନ ଅଙ୍କିତା। Thank you so much Ramesh sir ଯେ ମୋତେ ଏଇ ଆପଣମାନେ ଖୁସି ତ ବହୁତ ସୁନ୍ଦର ମୁଭିଟା ଦେଖିବା ପାଇଁ ଡାକିଥିଲେ। ମୁଁ ଆଜି ଯାଇଥିଲି ଦେଖିବା ପାଇଁ ପ୍ରିମିୟର ଶୋ। ବହୁତ ସୁନ୍ଦର ହେଇଛି ମୁଭି। ଆପଣମାନେ ଟିକେ ବି ବୋରିଂ କୋଉଠି ହେବେନି, ଏତେ ସୁନ୍ଦର ହେଇଛି ମୁଭି।
ପଜିଟିଭ ରିଭ୍ୟୁ ଆସିଛି ପବ୍ଲିକ ମାନଙ୍କର।
ଆଜ୍ଞା, ପଜିଟିଭ ଯେ ଏଇଠି ସମସ୍ତେ କେହି ମାନେ କ'ଣ କହିବି, ସବୁ କମେଡି ଆର୍ଟିଷ୍ଟ ଅଛନ୍ତି, ୟୁଟ୍ୟୁବର କିଛି ଅଛନ୍ତି ଆଣ୍ଡ ଯେତିକି ଜଣ ବି ଅଛନ୍ତି ସମସ୍ତେ ବହୁତ ବଢିଆ ଆକ୍ଟିଂ କରିଛନ୍ତି। ଆଉ ରମେଶ ସାର୍ ବହୁତ ବଢିଆ ଭାବରେ ସଜେଇଛନ୍ତି ଏଇ ମୁଭିକୁ। ତ ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ସମସ୍ତଙ୍କ ସାଙ୍ଗରେ ବସିକି ଦେଖିକି ବହୁତ ଏନ୍ଜୟ ବି କଲି। ମୋ ବାପା ବି ମୋ ସାଙ୍ଗରେ ଆସିଥିଲେ ଆଣ୍ଡ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଣ୍ଡ ଆଉ ଗୋଟେ କଥା ଯେ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଏଇଭଳି ମୁଭି, ଆପଣମାନଙ୍କ ପରିବାର ସହିତ ଆସନ୍ତୁ, ବହୁତ ଏନ୍ଜୟ କରିକି ଯାଆନ୍ତୁ। Thank you.
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ବେକାରିଆ ଲୋକ, ବ୍ରାକେଟ ଭିତରେ ପ୍ରୀତିରଞ୍ଜନ ପ୍ରଧାନ। ଆଉ ଯୋଉ ସିନେମା ମୁଁ ଦେଖିବା ପାଇଁ ଆସିଛି, ନିଜ ସିନେମା, ସେଥିରେ ଆକ୍ଟିଂ କରୁଛି। ନିଜ ବିଷୟରେ କହିବାଟା ତ ଖରାପ ଲାଗୁଛି, କିନ୍ତୁ ସିନେମାଟା ଆଜ୍ଞା ସତ କଥା କହୁଛୁ, ବଡ ବଢିଆ ହେଇଛି। ହସି ହସି ପେଟ ତଳି ପେଟ ବଥା ହେଇଯିବ ପୁରା। ତ ସମସ୍ତେ ଆସୁଛନ୍ତି, ଫୁଲ ଟିମ୍ ଏବଂ ଅଡିଏନ୍ସ ମଧ୍ୟ ଆସୁଛନ୍ତି, ଭରପୁର ଚାଲିଛି। ଆପଣ ମାନେ ଖୁସି ତ? ନିଶ୍ଚିତ ଖୁସି ହେଇକି ଯିବେ। ଏ ପ୍ରଶ୍ନର ଉତ୍ତର ଆପଣ ହଲ୍ ଭିତରେ ପାଇବେ। ହଲ୍ ବାହାରେ ଯାଇକି ମଧ୍ୟ ଲୋକଙ୍କୁ କହିବେ, ନିଶ୍ଚିତ ସିନେମା ଦେଖିଲେ ସମସ୍ତେ ଖୁସି ହେଇକି ଯିବେ। ହାଉସଫୁଲ ଚାଲିଛି।
ବର୍ତ୍ତମାନ ପଜିଟିଭ ରିଭ୍ୟୁ ବି ଆସିଗଲାଣି ବୃନ୍ଦାବନ ହଲ୍।
ନିଶ୍ଚିତ, ଯେତେ ଜଣ ବି ଦେଖିଛନ୍ତି ସମସ୍ତେ ରିଭ୍ୟୁ ଦେଇଛନ୍ତି, ବହୁତ ଭଲ ହେଇଛି ସିନେମା ଆଉ ସତରେ ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଯୋଉମାନେ ପାଖ ହଲରେ ପଡିଛି ଆଉ ଯାଇନାହାନ୍ତି, ତୁରନ୍ତ ଯାଆନ୍ତୁ। ଆପଣମାନେ ଖୁସି ତ ସିନେମା ଦେଖନ୍ତୁ, ହସି ହସି ଆସନ୍ତୁ, ବାହାରେ ଆସିକି ହସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାଲୁଆ ଗୌରା, ଆପଣମାନଙ୍କ ପ୍ରିୟ ନେଉଳ। ଆଉ କଣ କହିବି, ଇରେ ବାଛା, ଏଠି ଯେ କମେଡି ହେଇଛି, ପୁରା ହସି ହସି ମୋ ନାଇଁ ନାକ ଜାମ ହେଇଗଲେଣି। ସେ ବେକାରିଆ ଲୋକ ଏଠି ପୁଲିସ ହେଇଗଲାଣି, କାମ ଧନ୍ଦା କିଛି ନାହିଁ, ବେକାରିଆ ମଣିଷ ଏଠି ସେ ପୁଲିସ। ଆଉ ଆମର କଣା, ତାକୁ କିଛି ଦେଖାଯାଏନି, କିନ୍ତୁ ସେ ଏମିତି ଘିରି ଘିରି ହେଇକି ଦୌଡୁଛି, ସେ ରେଡ୍ଡି ସାର୍ଙ୍କୁ ପୁରା ହଇରାଣ କରିଦଉଛି। ବାମା ଭାଇ, ବାମା ଭାଇଙ୍କ ଆକ୍ଟିଂ କଣ କହିବି ଆଉ। ଆଉ ତା ବାଦ ଫିଲ୍ମରେ ଯୋଉ ଗୀତ ସବୁ ହେଇଛି, ପୁରା ନଘା ନଘା ଗୀତ। ପ୍ରେମୀ ଯୁଗଳ ମାନଙ୍କ ପାଇଁ ଏ ଗୀତ ପୁରା ପରଫେକ୍ଟ ମ୍ୟାଚ୍ ଖାଇବ। ତେଣୁ ସମସ୍ତେ ଆସନ୍ତୁ। ଆଉ ଆପଣ ମାନେ ଖୁସି ତ, ଏଇ ଡାଇଲଗ ଟା ପୁରା ଗଲା ବେଳେ କହିକି ଯିବେ ଆଉ ଫିଲ୍ମ ଦେଖି ପୁରା ଏନ୍ଜୟ କରିବେ।
ଫିଲ୍ମଟା ବହୁତ କମେଡି ହେଇଛି, ଭଲ ଲାଗୁଛି। ଆର୍ଟିଷ୍ଟଙ୍କ ଆକ୍ଟିଂ ବି ବହୁତ ଭଲ ଲାଗୁଛି। ଏବେ ତ ଷ୍ଟାର୍ଟ ହେଲା, ଷ୍ଟାର୍ଟିଂରେ ଯଦି ଏତେ ମଜା ଲାଗୁଛି ତ ଆଗକୁ କେତେ ମଜା ଆସିବ। ତ ଆସନ୍ତୁ, ନିହାତି ନିହାତି ପିକ୍ଚର ଦେଖନ୍ତୁ। ସାଙ୍ଗରେ ଅଛନ୍ତି ଗାଲୁଆ ଆମ ଭାଇ ଅଛନ୍ତି, ତ ଆସନ୍ତୁ, ଭଲ ହେଇଛି ପିକ୍ଚର, ନିଶ୍ଚିତ ଭାବେ ଦେଖିବାକୁ ଭୁଲିବେନି।
ନମସ୍କାର, ମୋ ନାଁ ଦୀପକ କୁମାର ସେଠୀ। ଆଉ ମୁଁ ଆସିଛି ଆମ ଓଡ଼ିଆ ମୁଭି ଗୋଟେ ରିଲିଜ୍ ହେଇଛି ଆପଣମାନେ ଖୁସି ତ ଦେଖିବା ପାଇଁ। ସକାଳେ ମାନେ ଖରାବେଳେ କଟକ ବୃନ୍ଦାବନରେ ୟାର ପ୍ରିମିୟର ଶୋଟି ହେଇଥିଲା। ପବ୍ଲିକର ବହୁତ ବଢ଼ିଆ ରେସ୍ପନ୍ସ ଆସିଥିଲା। ତ ସେଇଠୁ ଦେଖିକି ମାନେ ଆସିଲା ପରେ ମୁଁ ବର୍ତ୍ତମାନ ମୁଭିଟି ପୁଣି ଦେଖିବାକୁ ଆସିଛି। ସୋ ଆପଣମାନଙ୍କୁ ବି ମୋର ରିକ୍ୱେଷ୍ଟ, ଗୋଟେ ଅନୁରୋଧ, ବହୁତ ଦିନ ପରେ ଗୋଟେ ଓଡ଼ିଆ ମାନେ କମେଡି ମୁଭି ଆସିଛି, original content. So please hall ଯାଇକି ଦେଖନ୍ତୁ ଆଉ ଆପଣଙ୍କର ରିଭ୍ୟୁ ଦିଅନ୍ତୁ। ନମସ୍କାର।
ନମସ୍କାର, ମୁଁ ସଚିନ। ଏବେ ଆମେ ଆଉଥରେ ଆସିଛୁ ଆମେ ଆପଣମାନେ ଖୁସି ତ ଦେଖିବା ପାଇଁ ଏସ୍ପ୍ଲାନେଡ୍ ମଲ୍କୁ। କାହିଁ ଆମେ ଦ୍ୱିପହରେ ବି ଯାଇଥିଲୁ ପ୍ରିମିୟର ଶୋ ବୃନ୍ଦାବନକୁ, କିନ୍ତୁ ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା, ଲୋକ ଏତେ ଚିଲଉଥିଲେ, ଏତେ ବଢ଼ିଆ ହେଇଛି film। ଆମେ କିଛିଟା ଡାଇଲଗ ମିସ୍ ବି କରିଥିଲୁ କି ଶୁଣି ପାରୁନଥିଲୁ। ତ ସେଇ ଏକ୍ସାଇଟମେଣ୍ଟ ପାଇଁ ଆମେ ଆଉଥରେ ଏବେ ଦେଖିବା ପାଇଁ ସନ୍ଧ୍ୟାରେ ଆସିଛୁ, ଆଉଥରେ ଦେଖୁଛୁ। ଫିଲ୍ମଟା ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବହୁତ ଏତେ ବଢ଼ିଆ ବଢ଼ିଆ ପଜିଟିଭ ସବୁ ରିଭ୍ୟୁ ଆସୁଛି। ସମସ୍ତେ ଆମେ ସରିଲା ପରେ ଦେଖୁଥିଲୁ, ସମସ୍ତେ ଅଡ଼ିଏନ୍ସ ମାନେ ଏତେ ବଢ଼ିଆ ବଢ଼ିଆ ରିଭ୍ୟୁ ଦଉଥିଲେ, ଏତେ ବଢ଼ିଆ ବଢ଼ିଆ। ସେଇ ଏକ୍ସାଇଟମେଣ୍ଟ ଆମେ ଆଉଥରେ ଦେଖିବା ପାଇଁ ଏବେ ଆସିଛୁ। ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଆସନ୍ତୁ, ନିୟରେଷ୍ଟ ଥିଏଟରକୁ ଆସନ୍ତୁ, ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ। ଫିଲ୍ମଟା ବହୁତ ବଢ଼ିଆ ହେଇଛି। ରମେଶ ସାର୍ ବହୁତ ବଢ଼ିଆ ଡିରେକ୍ସନ ଦେଇଛନ୍ତି, ଆକ୍ଟିଂ ସମସ୍ତେ ବଢ଼ିଆ କରିଛନ୍ତି। ବହୁତ ସାରା ଇଣ୍ଡଷ୍ଟ୍ରିରେ ବହୁତ ଦିନ ପରେ ଗୋଟେ କମେଡି ଫିଲ୍ମ ଆସିଛି, ବହୁତ ସାରା କମେଡିଆନ ଅଛନ୍ତି ଫିଲ୍ମରେ, ବହୁତ ବଢ଼ିଆ କମେଡି ହେଇଛି।
ଆଜିକୁ 7 ଦିନ ହେଲାଣି
ଆଉ ଆମର ସ୍ମୃତି ଭାଇ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ସୁନୀଲ ଭାଇ ବଢ଼ିଆ ଆକ୍ଟିଂ କରିଛନ୍ତି, ରେଡ୍ଡି ସାର୍ ବଢ଼ିଆ ଆକ୍ଟିଂ କରିଛନ୍ତି, ମହାପ୍ରସାଦ ବଢ଼ିଆ ଆକ୍ଟିଂ କରିଛନ୍ତି, ଦୀପା ବଢ଼ିଆ ଆକ୍ଟିଂ କରିଛନ୍ତି, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ମଜା ନିଅନ୍ତୁ ଆପଣ।
ନମସ୍କାର, ଜୟ ଜଗନ୍ନାଥ। ଆଜି କଟକ ବୃନ୍ଦାବନ ହଲରେ ଆମର ଆପଣମାନେ ଖୁସି ତ ଫିଲ୍ମ ରିଲିଜ ହେଲା ଆଉ ବହୁତ କ୍ରାଉଡେଡ୍ ଥିଲା, ହାଉସଫୁଲ୍ ଥିଲା। ସମସ୍ତେ ଖୁସି ହେଲେ ଦେଖିକି। ସମସ୍ତେ ଏତେ ବ୍ୟସ୍ତ ଥିଲୁ ଆମେ ସମସ୍ତେ ଆର୍ଟିଷ୍ଟ, ଭଲସେ ଫିଲ୍ମ ଦେଖିପାରିନଥିଲୁ। ଆଉ ବାଇକ୍ ବି ଚାଲୁଥିଲା, ତାପରେ ଲୋକମାନେ ରିଭ୍ୟୁ ବି ଦେଉଥିଲେ ଆଉ ରେସ୍ପନ୍ସ ବହୁତ ଭଲ ଅଛି। ଯାହା ହଉ, ଆଶା କରିବି କି ଆପଣମାନେ ସମସ୍ତେ ଆସନ୍ତୁ, ଫିଲ୍ମ ଟିକେ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ, ନିହାତି ହସିକି ଯିବେ। ବାକି ଆମେ ଆଜି ବର୍ତ୍ତମାନ ଫିଲ୍ମ ହଲରେ ଅଛୁ, ଏସ୍ପ୍ଲାନେଡରେ ଦେଖୁଛୁ। ଯେହେତୁ ଆମେ ଫିଲ୍ମ ଦେଖିପାରୁନଥିଲୁ ଠିକ ସେ ପ୍ରିମିୟରରେ, ଏବେ ବସିକି ଶାନ୍ତିରେ ଦେଖୁଛୁ। ତ ଆପଣମାନେ ନିଶ୍ଚିତ ଆସିବେ, ଅପେକ୍ଷାରେ ରହିଲୁ। Thank you.
ଜୟ ଜଗନ୍ନାଥ, ନମସ୍କାର। ମୁଁ ସିନେମାର ପ୍ରଯୋଜକ ତଥା ଖଳନାୟକ ଗଙ୍ଗାଧର ରେଡ୍ଡି କହୁଛି। ଆଜି ଏଠିକି ଆସିକି ସିନେପଲିସରେ ସିନେମା ଦେଖୁଛି, କାରଣ ଯୋଉ ପ୍ରିମିୟର ଶୋ ହେଇଥିଲା, ଶୋ ଯାକ ଏତେ ଉତ୍ସାହିତ ଥିଲେ ଦର୍ଶକମାନେ, ଏତେ ହାଲାଗୁଲା ଚାଲିଥିଲା, ପ୍ରତିଟି ସଙ୍ଗରେ ତ ଭର୍ଚୁଆଲି ସମସ୍ତେ ଉଠିକି ନାଚୁଥିଲେ। ତେଣୁକରି ସିନେମାଟାକୁ ଯେଉଁଭଳି ଭାବରେ ଉପଭୋଗ କରିବା କଥା ସେଇଟା କରିପାରିନଥିଲୁ। ତେଣୁକରି ମୁଁ ଭାବୁଥିଲି ଥରେ ଦେଖିଥାନ୍ତି, କାରଣ ବହୁତ ଭଲ ରିଭ୍ୟୁ ଆସୁଛି। ପ୍ରିମିୟର ଶୋ ଛାଡ଼ିଦେଲେ ବାକି ଯୋଉଠି ଶୋ ଚାଲିଥିଲା ସେଇଠୁ ରିଭ୍ୟୁ ବହୁତ ଭଲ ଆସିଛି। ସମସ୍ତେ ଫୋନ୍ କରି କହୁଛନ୍ତି ବହୁତ ଭଲ ହେଇଛି। ମୁଁ ଛୋଟ ପରଦାରେ ତ ଦେଖିଥିଲି ଆମର ଏଡିଟିଂ ଟେବୁଲରେ, କିନ୍ତୁ ବଡ଼ ପରଦାରେ ଦେଖିବାକୁ ଚାହୁଁଥିଲି ଆଉ ଆସିକି ଦେଖୁଛି, ବହୁତ ଭଲ ହେଇଛି। ଆଉ ଯୋଉଟା ଦର୍ଶକମାନେ କହୁଥିଲେ ସେଇଟା ଭଲ ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସିକି ଥରେ ସିନେମାଟା ଦେଖନ୍ତୁ ଆଉ ଆପଣମାନେ ଖୁସି ହୁଅନ୍ତୁ, ଆମକୁ ଖୁସି କରନ୍ତୁ, ଓଡ଼ିଶାକୁ ଖୁସି କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ମିଶ୍ର। ଆଜି ଆମର ରିଲିଜ ହେଇଛି ଆପଣମାନେ ଖୁସି ତ ଚଳଚ୍ଚିତ୍ରଟିରେ, ସେଥିରେ ମୁଁ ଲିଡ୍ କ୍ୟାରେକ୍ଟର ପ୍ଲେ କରିଛି। ଆଜି କଟକରେ ପ୍ରିମିୟର ହେଇଥିଲା, କଟକ ବୃନ୍ଦାବନ ହଲରେ। ପବ୍ଲିକ ରେସ୍ପନ୍ସ ବହୁତ ହି ବଢିଆ ଥିଲା, ଏତେ ଭଲ ଥିଲା ଯେ ବହୁତ ବହୁତ ଲୋକ ଆସିଥିଲେ, ବହୁତ ଭଲ ଭଲ ରେସ୍ପନ୍ସ ମିଳିଲା। ମୁଁ ତ ଭଲରେ ଦେଖିପାରୁନଥିଲି ଫିଲ୍ମ। ଆଜି ଏସ୍ପ୍ଲାନେଡ୍ ହଲରେ ପଡ଼ିଛି ଆମର ମୁଭି, ତ ଆସିଛି ସେଠିକି ସ୍ପେଶାଲ ସ୍କ୍ରିନିଂ ହଉଛି, ତ ଆମେ ସମସ୍ତେ ଆସିଛୁ, ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ମୁଁ ତ ବହୁତ ଖୁସି ଅଛି। ଆଜି ବି କଟକ ପ୍ରିମିୟରରେ ଆମେ ସମସ୍ତେ ପଚାରିଥିଲୁ, ଆମର ଯେମିତି ଟାଇଟଲ ଥିଲା ଆପଣମାନେ ଖୁସି ତ ଚଳଚ୍ଚିତ୍ରଟି, ତାର ନାଁକୁ ଆମେ ଆଜି ପଚାରିଥିଲୁ ସମସ୍ତଙ୍କୁ, ଆଚ୍ଛା ଆପଣମାନେ ଖୁସି ତ? ଆପଣମାନେ ଯୋଉମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓଟି ମାଧ୍ୟମରେ, ଏଇ ନ୍ୟୁଜ୍ ମାଧ୍ୟମରେ ଯୋଉମାନେ ବି ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ବି ଆସନ୍ତୁ, ନିହାତି ଖୁସି ହେଇକି ଯିବେ। ଆଣ୍ଡ ଆପଣଙ୍କ ସହିତ ଆମେ ୱାନ୍ ଟୁ ୱାନ୍ କଥା ହବୁ। ନିହାତି ହଲକୁ ଆସନ୍ତୁ ଆଣ୍ଡ ଆମେ ପଚାରିବୁ ଆପଣମାନେ ଖୁସି କି ନାହିଁ। Thank you.